हमारी मदद करो। यहाँ की पुलिस मेरी कोई सुनवाई नहीं करे, कचहरी थाना में कोई सुनवाई नहीं हो रहा, लाल बंगले में कोई सुनवाई नहीं हो रहा। आप सब मेरी मदद करो, मेरी जान खतरे में है।
ବୋହୂକୁ ଉଲଗ୍ନ କରି ପିଟିଲା ଶ୍ୱଶୁର। ବଞ୍ଚା ବଞ୍ଚା ବୋଲି ଚିତ୍କାର କଲେ ମହିଳା। ଘରୁ ବାହାର କରିବା ପାଇଁ ମାରିଲେ ବିଧା ଗୋଇଠା। ଉତ୍ତରପ୍ରଦେଶର କାନପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୋହୂକୁ ମାଡ଼ ମାରିଛନ୍ତି ଶ୍ୱଶୁର। ବିଧା ଗୋଇଠା ମାରିବା ସହିତ ଉଲଗ୍ନ କରି ପିଟିଛନ୍ତି ବୃଦ୍ଧ। ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଛନ୍ତି ମହିଳା। ହେଲେ କିଛି ବି ଶୁଣୁନାହାନ୍ତି ଶ୍ୱଶୁର। ଘରୁ ବିଦା କରିବା ନିଶାରେ ସେ କେତେ ବଡ଼ ଭୁଲ କରୁଛନ୍ତି ତାହା ଜାଣିପାରୁନାହାନ୍ତି। କୁହାଯାଉଛି ଯେ ପୁଅର ଦ୍ୱିତୀୟ ବିବାହ କରାଇବା ପାଇଁ ଅଭିଯୁକ୍ତ ଶ୍ୱଶୁର ଏଭଳି କରିଛନ୍ତି। ଚକରି ଅଞ୍ଚଳରେ ଏହି ଘଟଣା ଘଟିଥିବା ବେଳେ ବୃଦ୍ଧଙ୍କ ନାଁ ସୁଶୀଲ ଦୁବେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ 2020ରେ ମୀନାକ୍ଷୀ ପାଣ୍ଡେଙ୍କର ବିବାହ ସୁଶୀଲଙ୍କ ପୁଅ ହିମାଂଶୁଙ୍କ ସହିତ ହୋଇଥିଲା। ହେଲେ ବିବାହ ପରେ ପରେ ଝଗଡ଼ା ଲାଗି ରହିଥିଲା। ବିଭିନ୍ନ କଥାକୁ ନେଇ ଘରେ ପ୍ରତିଦିନ ଅଶାନ୍ତି ଲାଗି ରହିବା ସହିତ ଝଗଡ଼ା ହେଉଥିଲା। ଏଥିପାଇଁ ସୁଶୀଲ ନିଜର ପୁଅର ଦ୍ୱିତୀୟ ବିବାହ କରାଇବାକୁ ନିଷ୍ପତ୍ତି ନେଇଥିଲେ। ବିବାହ ପୂର୍ବରୁ ସେ ମୀନାକ୍ଷୀଙ୍କୁ ଘରୁ ବାହାର କରିବାକୁ କହିଥିଲେ। ହେଲେ ମୀନାକ୍ଷୀ ଏଭଳି କରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଆଉ ଏହି କାରଣରୁ ରାଗିଯାଇ ସୁଶୀଲ ତାଙ୍କୁ ମାଡ଼ ମାରି ଘରୁ ବାହାର କରୁଥିବାର ସାମ୍ନାକୁ ଆସିଛି।
आज मेरे ससुर ने मुझे घसीट घसीट के मारा है। हाथों में पूरी चूड़ी उड़ी सब टूटी है। यहाँ पूरा घसीटा यहाँ मारा है मुझे, चारों तरफ मेरी पूरी साड़ी फाड़ दी। और यहाँ की पुलिस मेरी कुछ नहीं सुनवाई कर रही है और मुझे यहाँ बंदी बना के लोगों ने रखा है। मेरी 5 साल की बेटी है, मैं कहाँ जाऊँ? मुझे ये लोग कभी नहीं रख रहे, मुझे जान से मारने की धमकी दे रहे हैं और मुझे ये लोग बंदी बना के यहाँ रखा है, मुझे घर के बाहर नहीं जाने दे रहे, चारों तरफ से लाक रखा है मुझे। मेरे ससुर सुशील कुमार दुबे, अभिषेक दुबे, हिमांशु दुबे, सब लोग मुझे जान से मारने की पूरी तैयारी कर रहे हैं, मुझे इस घर से निकालना है। मेरी आप सब मदद करिए। ये मेरे हाथों में घसीट घसीट के मारा है इन लोगों ने, मुझे सड़क पे घसीट घसीट के मारा, मेरे प्राइवेट पार्ट पे मारा, मेरे पूरे जिस्म को छुआ। हमारी मदद करो। यहाँ की पुलिस मेरी कोई सुनवाई नहीं करे, कचहरी थाना में कोई सुनवाई नहीं हो रहा, लाल बंगले में कोई सुनवाई नहीं हो रहा। आप सब मेरी मदद करो, मेरी जान खतरे में है।
ଭିଡିଓ ଭାଇରାଲ ହେବା ପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ଲୋକେ। ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ନ କରି ଏଭଳି ନିଜ ବୋହୂଙ୍କୁ ସମସ୍ତଙ୍କ ଆଗରେ ଉଲଗ୍ନ କରି ମାଡ଼ ମାରିବା କେତେଦୂର ଠିକ୍ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଭିଡିଓରେ ଦେଖାଯାଉଛି ଯେ ସୁଶୀଲ ମୀନାକ୍ଷୀଙ୍କୁ ଘୋଷାଡ଼ି ଘୋଷାଡ଼ି ଘର ଗେଟ୍ ପାଖକୁ ଆଣୁଛନ୍ତି। ଆଉ ଏହି ସମୟରେ ଜଣେ ପଡ଼ୋଶୀ ସୁଶୀଲକୁ ଅଟକାଇବାରୁ ମୀନାକ୍ଷୀ ଘର ଭିତରକୁ ଦୌଡ଼ି ପଳାଇ ଯାଉଛନ୍ତି। ତାଙ୍କ ଦେହରୁ ଲୁଗା ଖସି ଯାଇଥିବାରୁ ସେ ଲୁଗା ଗୁଡ଼ାଇ ହୋଇ ଘର ଭିତରକୁ ଚାଲି ଯାଉଛନ୍ତି। ଆଉ ଏହା ଦେଖି ପଛେ ପଛେ ଦୌଡ଼ୁଛନ୍ତି ସୁଶୀଲ। ଏହି ଘଟଣା ପରେ ମୀନାକ୍ଷୀ ନିଜର ଦୁଃଖ ପ୍ରକାଶ କରିଥିବାର ଭିଡିଓ ସାମ୍ନାକୁ ଆସିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତ ପରେ ଏଥିପାଇଁ ଦାୟୀ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। Bureau report, Sambad digital.